ଦୁନିଆଟା ଏମିତି, ଗୁରୁତ୍ୱ ଦେଲେ ଅବହେଳା କରିବେ, ଗୁରୁତ୍ୱ ନଦେଲେ ସ୍ୱାର୍ଥପର କହିବେ। ହାଏ, ମୁଁ ଜୟନ୍ତ ଜେନା ସ୍ୱାଗତ କରୁଛି ପଞ୍ଚାକ୍ଷରର ଅନ୍ୟ ଏକ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଏମିତି ଜଣେ ଋଷିଙ୍କ ସମ୍ପର୍କରେ ଆଲୋଚନା କରିବା, ଯିଏ ନିଜର ସାଧନା ଓ ତପଶକ୍ତି ବଳରେ ଅଳ୍ପାୟୁରୁ ବନିଯାଇଥିଲେ ଚିରଞ୍ଜୀବୀ। ସେ ହେଉଛନ୍ତି ଋଷି ମାର୍କଣ୍ଡେୟ, ମୃକଣ୍ଡ ଋଷିଙ୍କ ପୁତ୍ର। ତାଙ୍କ ମାତା ଥିଲେ ମରୁଜ୍ୟୋତି। କଥା ଏମିତି ଥିଲା, ଋଷି ମୃକଣ୍ଡ ଓ ତାଙ୍କ ପତ୍ନୀ ମରୁଜ୍ୟୋତି ଦୀର୍ଘକାଳ ନିସନ୍ତାନ ଥିଲେ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ସେମାନେ ଘୋର ତପସ୍ୟା କଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ମହେଶ୍ୱର ପ୍ରକଟ ହୋଇ ସନ୍ତାନ ପ୍ରାପ୍ତି ସକାଶେ ତାଙ୍କ ଆଗରେ ଦୁଇଟି ବିକଳ୍ପ ରଖିଲେ। ପ୍ରଥମ, ଅତି ବୁଦ୍ଧିମାନ ଓ ଧର୍ମପରାୟଣ ପୁତ୍ର, ମାତ୍ର ବୟସ 16 ବର୍ଷ। ଦ୍ୱିତୀୟ, ଦୀର୍ଘ ଆୟୁଯୁକ୍ତ କିନ୍ତୁ ଦୁଷ୍ଟ ପ୍ରବୃତ୍ତିର ପୁତ୍ର। ଋଷି ଦମ୍ପତି ଶିବଙ୍କ ପ୍ରଥମ ପ୍ରସ୍ତାବକୁ ଚୟନ କଲେ। ଏହି ପ୍ରକାରେ ତାଙ୍କର ପୁତ୍ରଟି ଜନ୍ମ ନେଲା, ଯାହାର ନାମ ରଖିଲେ ମାର୍କଣ୍ଡେୟ। ମାର୍କଣ୍ଡେୟଙ୍କୁ 16 ବର୍ଷ ହେଲା ବେଳକୁ ସେ ଦେଖିଲେ ତାଙ୍କ ପିତାମାତା ସବୁବେଳେ ଦୁଃଖିତ ଅଛନ୍ତି। ଦିନେ ଦୁଃଖର କାରଣ ଜାଣିବାକୁ ଚାହିଁବାରୁ ଋଷି ମୃକଣ୍ଡ ପୁତ୍ରଙ୍କୁ ଶିବଙ୍କ ବରଦାନ ସମ୍ପର୍କରେ ଅବଗତ କରାଇଲେ। ପିତାମାତାଙ୍କୁ ଆଶ୍ୱାସନା ଦେଇ ବୁଦ୍ଧିମାନ କିଶୋର ମାର୍କଣ୍ଡେୟ ସମୁଦ୍ର କୂଳକୁ ଗଲେ ଓ ସେଠାରେ ବାଲିର ଶିବଲିଙ୍ଗ ସ୍ଥାପନ କରି ଘୋର ତପସାଧନାରେ ନିମଗ୍ନ ରହିଲେ। ଏମିତି ଦିନ ବିତି ଚାଲିଲା। ତାଙ୍କ ଜୀବନର ଶେଷ ଦିନ ଉପନୀତ ହେବାରୁ ଯମଦୂତମାନେ ତାଙ୍କୁ ନେଇଯିବାକୁ ସେଠାରେ ପହଞ୍ଚିଗଲେ। ତେବେ ତାଙ୍କର ଧ୍ୟାନ ଓ ତପଶକ୍ତି ଏତେ ପ୍ରଖର ଥିଲା ଯେ ଯମଦୂତମାନେ ତାଙ୍କ ନିକଟକୁ ପହଞ୍ଚି ପାରିଲେ ନାହିଁ। ଦୂତମାନଙ୍କ ଅସଫଳତାରେ ଯମରାଜ କ୍ରୋଧିତ ହେଲେ ଓ ନିଜେ ମାର୍କଣ୍ଡେୟ ପାଖକୁ ଆସି ତାଙ୍କ ଗଳାରେ କାଳଫାଶ ଲଗାଇ ଟାଣିବାକୁ ଲାଗିଲେ। ନିଜକୁ ରକ୍ଷା କରିବାକୁ ଅସମର୍ଥ ହେବାରୁ ବିକଳରେ ଶିବଙ୍କୁ ଡାକି କାନ୍ଦିବାକୁ ଲାଗିଲେ ବାଳକ ମାର୍କଣ୍ଡେୟ। ଯମରାଜ ଓ ମାର୍କଣ୍ଡେୟଙ୍କୁ ଚକିତ କରି ସେହି ଲିଙ୍ଗରୁ ଆବିର୍ଭୂତ ହେଲେ ଆଶୁତୋଷ ଶିବ। ସେ ନିଜ ତ୍ରିଶୂଳରେ ଯମରାଜଙ୍କୁ ଆଘାତ କଲେ ଓ ଯମରାଜ ସେଇଠାରେ ହିଁ ଟଳି ପଡ଼ିଲେ। ଏଭଳି ଭୟଙ୍କର ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଇନ୍ଦ୍ରାଦି ଦେବଗଣ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଓ ଯମଙ୍କ ଜୀବନ ରକ୍ଷା ପାଇଁ ଅନୁରୋଧ କଲେ। ହେଲେ ସେ ଆଦୌ କର୍ଣ୍ଣପାତ କଲେ ନାହିଁ। ଶେଷରେ ମାର୍କଣ୍ଡେୟଙ୍କ ଅନୁରୋଧରେ ଶିବ ଯମରାଜଙ୍କୁ ପୁନର୍ଜୀବନ ପ୍ରଦାନ କରିଥିଲେ। ସମସ୍ତେ ଅନ୍ତର୍ହିତ ହେବା ପରେ ଭଗବାନ ଭୋଳାନାଥ ମାର୍କଣ୍ଡେୟଙ୍କୁ ଚିରଞ୍ଜୀବୀ ହେବାର ବର ଦେଇଥିଲେ। କୁହାଯାଏ, ଯେଉଁ ମନ୍ତ୍ର ଜପି ମାର୍କଣ୍ଡେୟ ଶିବଙ୍କୁ ସନ୍ତୁଷ୍ଟ କରିଥିଲେ ତାହା ଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଶିବଙ୍କ କୃପାରୁ ମାର୍କଣ୍ଡେୟ ଚିରଞ୍ଜୀବୀ ହୋଇଥିଲେ। ବାଳକ ମାର୍କଣ୍ଡେୟଙ୍କ ଚିରଞ୍ଜୀବୀ ହେବାର ମାର୍ଗ ସମ୍ପର୍କରେ ଅନେକ କଥା ଶୁଣାଯାଏ। ଯେମିତି ପିଲାଟି ଦିନରୁ ସେ ଗୁରୁଜନମାନଙ୍କୁ ପ୍ରଣାମ କରିବାର ଅଭ୍ୟାସ ରଖିଥିଲେ। ଏପରିକି ଯମଦୂତମାନଙ୍କୁ ବି ସେ ପ୍ରଣାମ କରିଥିଲେ। ପ୍ରଣାମରୁ ସଂଗୃହୀତ ଶୁଭକାମନା ଯୋଗୁଁ ହିଁ ସେ ଶିବକୃପା ଲାଭ କରିଥିଲେ। ଅନ୍ୟ ଏକ କଥା ଅନୁସାରେ ରାସ୍ତାରେ ଖେଳୁଥିବା ବାଳକ ମାର୍କଣ୍ଡେୟ ପିତାଙ୍କ ଆଦେଶରେ ସେହି ବାଟେ ଯାଉଥିବା ସପ୍ତର୍ଷିଙ୍କୁ ପ୍ରଣାମ କରିବାରୁ ସେମାନେ ଆୟୁଷ୍ମାନ ହେବାର ଆଶୀର୍ବାଦ ଦେଇଥିଲେ। ସବୁ କଥା ଜାଣି ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ସପ୍ତର୍ଷି ମାର୍କଣ୍ଡେୟଙ୍କୁ ନେଇ ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ। ବାଳକଟିର ନମ୍ରଭାବ ଓ ତେଜ ଦେଖି ବ୍ରହ୍ମା ତାଙ୍କୁ ଦୀର୍ଘଜୀବୀ ହେବାର ଆଶୀର୍ବାଦ ଦେଇଦେଲେ। ଶେଷରେ କଥା ପହଞ୍ଚିଲା ଭଗବାନ ଶିବଙ୍କ ନିକଟରେ, ଆଉ ଫଳାଫଳ ସମାନ ପ୍ରକାରର ଥିଲା। ଯାହା ନା କାହିଁକି, ନିଜର ସାଧନା, ଇଚ୍ଛାଶକ୍ତି, ନମ୍ରତା ଓ ତପସ୍ୟା ବଳରେ ଅଳ୍ପାୟୁରୁ ଦୀର୍ଘଜୀବୀ ହୋଇଥିବା ମାର୍କଣ୍ଡେୟ ସଂସାରରେ ଜଣେ ମହାନ ଋଷି ଭାବେ ବିଖ୍ୟାତ ହୋଇଥିଲେ। ଆଜିର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର। ଓଁ ନମଃ ଶିବାୟ।